ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟ ସ୍ପଷ୍ଟ କରିବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରତିକ୍ରିୟା ରଖିଛନ୍ତି। ଗାଡ଼ି ପାଇଁ ଲାଇସେନ୍ସ ଭଳି ପିୟୁସିସି ମଧ୍ୟ ଆବଶ୍ୟକତା ରହୁଛି। ପୂର୍ବରୁ ମଧ୍ୟ ଏହା ବାଧ୍ୟତାମୂଳକ ଥିଲା। ଓଡ଼ିଶାରେ କୋଟିଏରୁ ଅଧିକ ଗାଡ଼ି ହେଲାଣି। ବାୟୁ ପ୍ରଦୂଷଣ ବଢ଼ିବାରୁ ଅମାନିଆଙ୍କ ପାଇଁ ନୋ ପିୟୁସିସି ନୋ ପେଟ୍ରୋଲ ନିୟମ ଲାଗୁ କରାଯାଇଥିଲା। ତେବେ 90 ଦିନର ଚାଲାଣ ବାକି ଥିଲେ ପିୟୁସିସି ହୋଇପାରିବ ନାହିଁ ବୋଲି ସରକାର କହୁଥିଲେ। ଏବେ ହାଇକୋର୍ଟ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି। ପିୟୁସିସି କରିବା ପୂର୍ବରୁ 90 ଦିନର ପୁରୁଣା ବକେୟା ଚାଲାଣ ପଇଠ କରିବା ବାଧ୍ୟତାମୂଳକ କରାଯାଇଛି। ଆଗକୁ ଜରିମାନା ଅର୍ଥ ନେଇ ତର୍ଜମା କରାଯିବ ଏବଂ ଏହା କମ୍ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସିସି ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆ ମାନଙ୍କ ପାଇଁ ତେଲ ନାହିଁ କି ପିୟୁସି ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ୍ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯେଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଇଟାକୁ ଖାରଜ କରିବା ସହିତ ଏ କଥାକୁ କହିଛନ୍ତି।